ଭିଜିବ ଦଶହରା। କାଲି ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସମ୍ଭାବନା ଅଛି। ପରେ ଏହା ଉତ୍ତର ପଶ୍ଚିମରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଅବପାତର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ 2 ଦିନ ଧରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। 22ରେ ଉପକୂଳ ଜିଲ୍ଲା ସମେତ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯେଉଁ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗତକାଲି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ଆଜି ମଧ୍ୟ ସକ୍ରିୟ ରହିଛି ଏବଂ ଅନୁମାନ କରାଯାଉଛି ଯେଉଁଟାକି ଆସନ୍ତା 22 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି 21 ତାରିଖ, ଆସନ୍ତାକାଲି ସୁଦ୍ଧା ଏହା ଆହୁରି ଘନୀଭୂତ ହେବ, ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। 22 ତାରିଖ ସକାଳ ଯାଏ ଏହା ଯେଉଁ ଗତିପଥ ରହିବ, ମୁଖ୍ୟତଃ ଭାବରେ ଏହା ଆମର ଯେଉଁଟା ଅନୁମାନ କରାଯାଉଛି ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଗତିପଥ ପରିବର୍ତ୍ତନ କରିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ବାଂଲାଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି। ଏବଂ ଏହା ପ୍ରଭାବରେ 23 ଆଉ 24 ତାରିଖ ଯେଉଁ ରହୁଛି, ବର୍ତ୍ତମାନ ସମୟରେ 25 ତାରିଖରେ ବି ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରହିବ। 23 ତାରିଖରେ ଆମର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯେମିତି ଆମର ରହୁଛି ମୟୂରଭଞ୍ଜ, କେନ୍ଦୁଝର, ତା ସହିତ ଆମର ରହୁଛି ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଏସବୁ ଜିଲ୍ଲାଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣ। 24 ତାରିଖରେ ବର୍ଷାର ବିସ୍ତୃତି ଆଉ ପରିମାଣ ସାମାନ୍ୟ ବୃଦ୍ଧି ହେବ ଏବଂ ପୁରା ଉପକୂଳରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏ ଜିଲ୍ଲାରେ କିଛି କିଛି ସ୍ଥାନରେ, ଆଉ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି। ଏବଂ ଖାସ କରିକି ଯେ ଦେଖିବା, ଆସନ୍ତାକାଲିଠାରୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପବନର ବେଗ 45ରୁ 55, ସର୍ବାଧିକ 65 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ସହିତ ପବନ ଧୀରେ ଧୀରେ ବୃଦ୍ଧି ପାଇବ। 23 24 ତାରିଖ ବେଳକୁ ଆମର ଯୋଉଟା ରହୁଛି 55ରୁ 65, 70 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି।